ଆପଣ ନୋକିଆ ଫୋନ୍ ବ୍ୟବହାର କରୁଛନ୍ତି କିମ୍ବା ଆଗରୁ ବ୍ୟବହାର କରୁଥିଲେ କି? ନୋକିଆ ଫୋନ୍ କେବଳ ଗୋଟିଏ ଫୋନ୍ ନୁହେଁ, ଭାରତୀୟଙ୍କ ସ୍ମୃତିର ଏକ ଫର୍ଦ୍ଦ କହିଲେ ଭୁଲ ହେବନି। ହେଲେ ଏବେ ଆଉ ବଜାରରେ ନୋକିଆ ଫୋନ୍ ଦେଖିପାରିବେନି ଗ୍ରାହକ। ନୋକିଆର ସ୍ମାର୍ଟଫୋନ୍ ଏବଂ ଫିଚର ତିଆରି କରୁଥିବା କମ୍ପାନୀର ଏଚ୍ଏମ୍ଡି ଗ୍ଲୋବାଲ୍ ଏବେ ଏକ ବଡ଼ ନିଷ୍ପତ୍ତି ନେଇଛି। ଏଚ୍ଏମ୍ଡି ଗ୍ଲୋବାଲ୍ ଘୋଷଣା କରିଛି ଯେ ବର୍ତ୍ତମାନ ସେମାନଙ୍କର ତିଆରି ସ୍ମାର୍ଟଫୋନ୍ ନୋକିଆର ବ୍ରାଣ୍ଡିଂ ସହିତ ନୁହେଁ, ବରଂ ସେମାନଙ୍କର ପ୍ରକୃତ ବ୍ରାଣ୍ଡ ଅର୍ଥାତ୍ ଏଚ୍ଏମ୍ଡିର ବ୍ରାଣ୍ଡିଂ ସହିତ ଲଞ୍ଚ ହେବ। ଏହାର ଅର୍ଥ ବର୍ତ୍ତମାନ ବଜାରରେ ନୋକିଆ ସ୍ମାର୍ଟଫୋନ୍ରେ ନୋକିଆର ନାଁ ରହିବ ନାହିଁ। ସୂଚନାଯୋଗ୍ୟ ଯେ ଗତ କିଛି ଦିନ ହେବ ଏଚ୍ଏମ୍ଡି ଗ୍ଲୋବାଲ୍ ଏପରି କିଛି କାର୍ଯ୍ୟ କରୁଥିଲା, ଯେଉଁଥିରୁ ନୋକିଆ ସ୍ମାର୍ଟଫୋନ୍ ଏବେ ଆଉ ମିଳିବନି ବୋଲି ଅନୁମାନ କରାଯାଉଥିଲା। ଏଚ୍ଏମ୍ଡି ତାର ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରୁ ନୋକିଆ ବ୍ରାଣ୍ଡକୁ ମଧ୍ୟ ହଟାଇ ଦେଇଛି ଏବଂ ଏଚ୍ଏମ୍ଡି ଗତ କିଛି ଦିନ ହେବ କ୍ରମାଗତ ଭାବରେ ନିଜର ବ୍ରାଣ୍ଡିଂକୁ ଟିଜ୍ କରୁଛି। ପୂର୍ବରୁ ନୋକିଆ.କମ୍ ଏହି ବ୍ରାଣ୍ଡର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଥିଲା, କିନ୍ତୁ ବର୍ତ୍ତମାନ ସେଠାରେ HMD.com ରହିଛି। ଏଭଳି ପରିସ୍ଥିତିରେ ମୋବାଇଲ ୱାର୍ଲଡ କଂଗ୍ରେସ ନୋକିଆ ସ୍ଥାନରେ ଏଚ୍ଏମ୍ଡି ନିଜର ବ୍ରାଣ୍ଡିଂ ସହିତ ଏକ ନୂତନ ସ୍ମାର୍ଟଫୋନ୍ ଲଞ୍ଚ କରିବ ବୋଲି ଆଶା କରିଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।